ବରୀ ବ୍ଲକ ବାଲିଆପାଳ ଛକଠାରେ ଥିବା ଇଣ୍ଡିଆନ ବ୍ୟାଙ୍କ ଆଜି ହଠାତ୍ ବନ୍ଦ ଥିବାରୁ ବହୁ ଗ୍ରାହକ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 3 ଦିନ ତଳେ ଏହି ବ୍ଲକ ଅନ୍ତର୍ଗତ ରଜାପୁର ଗ୍ରାମର ଜନୈକ ଗ୍ରାହକଙ୍କ ଜମା ଖାତାରୁ ପାଖାପାଖି 2 ଲକ୍ଷ ଟଙ୍କା ଅଚାନକ ଗାୟବ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ପରେ ବ୍ୟାଙ୍କ ହଠାତ୍ ଆଜି କୌଣସି ତଥ୍ୟ ପ୍ରଦାନ ନକରି ବନ୍ଦ କରିଦେଇଛନ୍ତି, ଯାହାକି ଏହି ବ୍ୟାଙ୍କ ଉପରେ ନିର୍ଭରଶୀଳ ବହୁ ଗ୍ରାହକ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ବ୍ୟାଙ୍କରେ ବରୀ ପୁଲିସ ପହଞ୍ଚି ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛି। ଏନେଇ ବ୍ୟାଙ୍କ ପ୍ରବନ୍ଧକଙ୍କୁ ଯୋଗାଯୋଗ କଲେ ସେ ଫୋନ୍ ମଧ୍ୟ ଉଠାଉନାହାନ୍ତି।
କ'ଣ ଆଜ୍ଞା?
ସେପତି ମଲ୍ଲିକ। ସେପତି ମଲ୍ଲିକ।
ଘର?
କେପାନ।
କୁଆଡ଼େ ଆସିଥିଲେ?
ଯୋଉ ବ୍ୟାଙ୍କ।
ବ୍ୟାଙ୍କ ଆସିଥିଲେ? କାମ କଣ ହେଲା ବ୍ୟାଙ୍କରେ?
ନା ସାର୍।
କାହିଁକି?
ଚାଲି ଯାଇଛି।
କାହିଁ କାମ କାହିଁ ହେଲାନି?
ଖୋଲୁନାହାନ୍ତି ବା ସାର୍।
ଏବେ କେତେଟା ବାଜିଲାଣି?
12ଟା।
12ଟା ବାଜିଲାଣି, ଖୋଲା ହେଇନି?
ନା ସାର୍।
ଆଚ୍ଛା, କ'ଣ କରିବେ? ପୁଣି ଚାଲିକି ଯିବେ ଫେରି?
ମୋ ନାଁ ପ୍ରମୋଦ କୁମାର କବି।
କ'ଣ ହେଇଛି? କ'ଣ ପାଇଁ ଆସିଥିଲେ? କ'ଣ ହେଇଛି?
ମୁଁ ଆସିଥିଲି ବ୍ୟାଙ୍କକୁ ଗୋଟେ NEFT କରିବା ପାଇଁ, ଦେଖିଲାବେଳକୁ ବ୍ୟାଙ୍କ ବନ୍ଦ।
କ'ଣ ପାଇଁ ବନ୍ଦ? କ'ଣ ପାଇଁ ଅଛି?
ଏଠି ଲୋକଙ୍କ ପଇସା ବ୍ୟାଙ୍କ ବାଲା ହଡ଼ପ କଲେ, 1,70,000 ଟଙ୍କା ହଡ଼ପ କଲେ ଶୁକ୍ରବାର ଦିନ। ବ୍ୟାଙ୍କ ବାଲା ହଡ଼ପ କରିଥିଲେ। ସେ ଲୋକ ପଚାରିବାରୁ ଏମାନେ ତାଙ୍କୁ ଓଲଟା ଗାଳି ମନ୍ଦ ଦେଇ ସେ ଗୋଟେ ଝିଅ ମୋବାଇଲ ଟାଣି ନେଲେ, ଝିଅକୁ ଦୁଇ ଧକ୍କା ପକେଇଲେ। ପକେଇଲା ପରେ ଝିଅଟାକୁ ମାଇଲେ। ଲୋକ ପବ୍ଲିକ ପାଟିମୁଣ୍ଡ କରିବାରୁ ଆଜି ତାଙ୍କ ମନ ଇଚ୍ଛା ତାଙ୍କ ବ୍ୟାଙ୍କ ବନ୍ଦ କରିକି ପଳେଇଛନ୍ତି।
ନୋଟିସ୍ ଫୋଟିସ୍ କରିନାହାନ୍ତି କ'ଣ?
କିଛି ନୋଟିସ୍ ଫୋଟିସ୍ ନାହିଁ, କିଛି ନାହିଁ। ଆମେ ପଚାରିଲା ବେଳକୁ ଆମକୁ କହୁଛନ୍ତି ନା ବ୍ୟାଙ୍କ ବନ୍ଦ ହେବ, ସେ କେସ୍ ହେବ, କେସ୍ ହେଲା ପରେ ସେ ଲୋକ ଆରେଷ୍ଟ ହେଲା ପରେ ଯାଇକି ବ୍ୟାଙ୍କ ଖୋଲିବୁ, ନହେଲେ ଖୋଲିବୁନି ବ୍ୟାଙ୍କ।
କିଛି ଏ ବିଷୟରେ ନୋଟିସ୍ ମାରିଛନ୍ତି?
କିଛି ନୋଟିସ୍ ନାହିଁ।
ସେଠି ଶହ ଶହ ଲୋକ ଆସିକି ଛିଡ଼ା ହେଇଛନ୍ତି, କ'ଣ କହିବେ?
କ'ଣ ଲୋକମାନେ ବିଲୁ ଆଜି କନ୍ତିଆ, କୁମ୍ବୁକା, ରଥଳାଙ୍ଗା, ମଡ଼ିଆଳୁ ଚାଲି ଚାଲିକି ଲୋକ ଆସିକି ଏଠି ବଇଛନ୍ତି ପାହାଚରେ। ବହୁତ ସକାଳୁ ଲୋକ 9ଟା ବେଳୁ ଆସିକି ବହୁତ କଷ୍ଟରେ ହଇରାଣ ହେଇକି ଲୋକ ଏଠି ଚାଲି ଚାଲିକା ଯିବେ। ବୟସ୍କ ଲୋକ ବି ଠିଆ ହେଇଛନ୍ତି ଆମ ପାଖରେ। ସେ ମାଉସୀ ଜଣେ ବି ଠିଆ ହେଇଛି, ଏ ମଉସା ଜଣେ ଠିଆ ହେଇଛନ୍ତି। ବହୁତ ଦୂରରୁ ଏମାନେ ଆଇଛନ୍ତି।
ବ୍ୟାଙ୍କ ତ ଏଇଟା ପ୍ରାଇଭେଟ ପ୍ରପର୍ଟି, ତାଙ୍କର ତ ନିଜ ପ୍ରପର୍ଟି, କେମିତି କ'ଣ ବନ୍ଦ କରିଦେଉଛନ୍ତି ମନ ମନ?
ଇଏ ତ ବ୍ୟାଙ୍କରେ ଆମର ଏଠି ବହି ଫିଡ଼ିଙ୍ଗ ହେଉନାହିଁ, ଡିପୋଜିଟ୍ ମେସିନ୍ ଖରାପ, ୱିଡ୍ରାଲ୍ ମେସିନ୍ ଖରାପ, ଆପଣ ପ୍ରିଣ୍ଟର ମେସିନ୍ ଖରାପ, ବହି ନାହିଁ, ଆକାଉଣ୍ଟ ଖୋଲୁନାହାନ୍ତି, ମନମୁଖୀ ଶାସନ। କହିଲା ବେଳକୁ ମଦ ବି ଚାଲିଛି ଆ ଭିତରେ, ମଦ ମାଂସ ଚାଲିଛି। ମାନେ ଏଠି ମନୋପଲି ଚାଲିଛି। ଏଇଟା ବ୍ୟାଙ୍କ ନୁହଁ, ଏଇଟା ବ୍ୟାଙ୍କ ଷ୍ଟାଫଙ୍କର, ଏଇଟା ଇଣ୍ଡିଆନ ବ୍ୟାଙ୍କ, ଏଇଟା ତାଙ୍କ ଘର। ସେ ଯେତେବେଳେ ମନ ହେବ ଏଠି ଫିଷ୍ଟ କରିବେ, ଯେତେବେଳେ ମନ ହେବ ମଦ ପିଇବେ। ସେ ଝିଅଟାକୁ ସେଟା ଟାଣି ନେଇଗଲେ, ବୁଝିପାରିଲେ ନା? ଏଗୁଡ଼ା କହିବା ଦ୍ୱାରା ଆମେ ଥରକୁ 5 ଥର ଅବଜେକ୍ସନ୍ କଲା ପରେ ବି ଏମାନେ ଶୁଣିବାକୁ ରାଜି ନୁହଁ ଆମ କଥା।
ଏଠି ବହୁତ ଦଲାଲଙ୍କ କଥା ଉଠୁଛି।
ଏ ଦଲାଲ ତ ନ କହିବା ଭଲ। ଦଲାଲ ଏଠି ବଣ, ଏଠି ଟଙ୍କା ମଦ ମାଂସ ଯିଏ ଦେଲା ଏଠି ମ୍ୟାନେଜର ବ୍ୟାଙ୍କ ଷ୍ଟାଫଙ୍କ ରଜ ଏଠି, ବୁଝିଲେ ନା? କ'ଣ ଆମେ କହିବୁ? ମୁଁ 5 ଥର ନିଜେ ମୁଁ ଯେଉଁ ଆମର ଦେଇଛି ଆପ୍ଲିକେସନ୍ ଲେଖିକି ବିଏମ୍କୁ, ବିଏମ୍ କହିଲେ ଷ୍ଟାଫ୍ ଏଗନେଷ୍ଟ ଆମେ ବୁଝିମି। ସେ ଚିଠି ବି ମୋ ପାଖରେ ଅଛି, ଦରକାର ମୁଁ ଚିଠି ବି ଆପଣଙ୍କୁ ଦେଖେଇମି। ଆପଣଙ୍କ ପାଖକୁ ସେ ଚିଠି ଦେଉଛି, ବିଏମ୍କୁ ଦେଇଥିଲୁ ଆମେ ଚିଠି। ଜଣଙ୍କ ଟଙ୍କା ଏବେ ହଡ଼ପ ହେଇଥିଲା, କହିବା ବିଏମ୍ କହିଲେ ଆଚ୍ଛା ଆମେ ବୁଝିବୁ ବୋଲି ଗୋଟେ ଚିଠି ଦେଇଛୁ।
ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି, କ'ଣ କାହିଁକି?
ଏମାନେ କାମ କରିବେ ନାହିଁ, ଖାଲି ସବୁବେଳେ ପାଇଁ କାମ ନ କରି ଖାଲି କହିବେ ଆମେ ଲିଙ୍କ ଫେଲ୍। ଆମେ ଯେତେବେଳେ କହୁଛୁ ଆପଣଙ୍କ ଲିଙ୍କ ଫେଲ୍ ହେଉଛି, ଆପଣ ଉପରକୁ ଜଣାନ୍ତୁ, ସେମାନେ କହୁଛନ୍ତି ଆମର ଏଠି ଆମ ଏତିକି ଷ୍ଟାଫ୍ରେ ଆମେ କାମ କରିବୁ, ତୁମ ଇଚ୍ଛା ହେଲେ ତମେ ଏଠି ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ କର, ତମେ କିଏ କହୁଛି ଏଠିକି ଆସିବା ପାଇଁ?
ସେଇଆ କହୁଛନ୍ତି।
ବ୍ୟାଙ୍କ ଷ୍ଟାଫ୍ କହୁଛନ୍ତି ତମ ଯଦି ଇଚ୍ଛା ନାହିଁ ତମେ ଏଠି ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ କରିଦେବ, ତମକୁ ଆମେ ଡାକୁଛୁ, ତମେ ବ୍ୟାଙ୍କ କାହିଁକି ଆଉଛ? ତମେ ଘରେ ପାଖରେ ବ୍ୟାଙ୍କ ତମେ ଯେଉଁଠି।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, MBTV।